ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଆବେଦନ କରିଛନ୍ତି ଆଉ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହୋଇଯାଇଛି, ମିନ୍ସ ଯେତେବେଳେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ରେ ଓନରସିପ୍ ରିଜେକ୍ଟେଡ଼୍ ଦେଖାଉଛି, ତାହେଲେ ତାକୁ କେମିତି ଆପଣ ସଲ୍ଭ କରିପାରିବେ? ତ ଏଇ ଭିଡ଼ିଓରେ ଆମେ ଜାଣିବା ଦର୍ଶକ ବନ୍ଧୁ, ଓନରସିପ୍ ରିଜେକ୍ଟେଡ଼୍ ହେବାର କାରଣ କ'ଣ ଆଉ ତାକୁ ଆପଣ କେମିତି ସଲ୍ଭ କରିପାରିବେ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଆପ୍ଲାଏ କରିଛନ୍ତି ଆଉ ତାର ଷ୍ଟାଟସ୍ ଦେଖାଉଛି ଓନରସିପ୍ ରିଜେକ୍ଟେଡ଼୍, ତ ତାର ମାନେ କ'ଣ? ଓନରସିପ୍ ରିଜେକ୍ଟେଡ଼୍ କାହିଁକି ଆସେ? ତ ଓନରସିପ୍ ରିଜେକ୍ଟେଡ଼୍ ଏଇଥିପାଇଁ ଆସେ ଦର୍ଶକ ବନ୍ଧୁ, ଯେଉଁ ପଟ୍ଟା ବା ଯେଉଁ ROR copy ଆପଣ ସବମିଟ୍ କରିଛନ୍ତି to get a new electric connection, ସେଇ ROR କପିରେ ଆପଣଙ୍କ ନାଁ ନାହିଁ। ତ ସେଟା ମେ ବି ଆପଣଙ୍କର ବାପାଙ୍କ ନାଁ ଥାଇପାରେ, ଆପଣଙ୍କର ଗ୍ରାଣ୍ଡ ଫାଦରଙ୍କ ନାଁ ଥାଇପାରେ, କିନ୍ତୁ ଆପଣଙ୍କ ନାଁ ସେଠାରେ ନାହିଁ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଗୋଟିଏ ଆଫିଡେଭିଟ୍ କରିବା ପାଇଁ ପଡ଼ିବ ଆପଣଙ୍କ ତହସିଲ ଅଫିସକୁ ଯାଇକି। ତ ତହସିଲ ଅଫିସରୁ ଆପଣ ଆଫିଡେଭିଟ୍ ଗୋଟିଏ କରିକି ଆଣନ୍ତୁ। ଆଫିଡେଭିଟ୍ର ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଏଇ ସ୍କ୍ରିନ୍ରେ ଦେଖାଇଦେବି। ସେଇଭଳି ଆପଣଙ୍କୁ ଗୋଟିଏ ଆଫିଡେଭିଟ୍ କରିବା ପାଇଁ ଆଣିବାକୁ ପଡ଼ିବ ଆଉ ସେଇ ଆଫିଡେଭିଟ୍ଟିକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଅନ୍ ମୋ ବିଦ୍ୟୁତ ୱେବସାଇଟ୍। ଆପଣଙ୍କୁ ରିସବମିଟ୍ କରିବା ପାଇଁ ପଡ଼ିବ ଗୋଟିଏ ଡକୁମେଣ୍ଟ, ଯେଉଁଟା ହେଉଛି ଆପଣଙ୍କର, ଯେହେତୁ ଆପଣଙ୍କର ଓନରସିପ୍ ନାହିଁ, ତାହେଲେ ଆପଣ ଗୋଟିଏ ଆଫିଡେଭିଟ୍ କରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ, ମୋ ବିଦ୍ୟୁତ ୱେବସାଇଟ୍କି ଯାଆନ୍ତୁ, mobidyut.com। ସେଇ ୱେବସାଇଟ୍କୁ ଗଲା ପରେ ସେଠି ଆପଣ ନ୍ୟୁ କନେକ୍ସନ୍ ଅପସନ୍ ପାଇବେ। So click on that new connection option, new service connection option. ଏଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। Then click on up to 5 KB, up to 5 KB ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ ଆପଣ କରିଥିଲେ, ଠିକ୍ ସେଇ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ ବା ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ସେଇ ପାସୱାର୍ଡ଼ଟି ଏଇ OTP ଜାଗାରେ ଏଣ୍ଟର କରିକି ଭେରିଫାଏ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ରିଭ୍ୟୁର ନୋଟିଫିକେସନ୍ ମିଳିବ ଦର୍ଶକ ବନ୍ଧୁ। ଯଦି ଆପଣ ଫ୍ରେଶ୍ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଏକ୍ଜିଷ୍ଟିଂ ଆପ୍ଲିକେସନ୍କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତ ଆମର ଆପ୍ଲିକେସନ୍ ଅଲରେଡ଼ି ଅଛି, ତ ଆମେ ଏଠି ୟେସ୍ ଉପରେ କ୍ଲିକ୍ କରିବା। So click on yes, yes ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଆମର ଯେଉଁ ଆପ୍ଲିକେସନ୍ଟି ଅଛି, ତାର ଠିକ୍ ଡାହାଣ ପଟେ ଆପଣ ଗୋଟିଏ ଅପସନ୍ ପାଇବେ ଡକୁମେଣ୍ଟସ୍। ଦେଖନ୍ତୁ, ଏଇ ଡକୁମେଣ୍ଟସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସୋ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେମିତି ମୁଁ କହିଥିଲି ଆପଣଙ୍କୁ, ଓନରସିପ୍ ରିଜେକ୍ଟେଡ଼ର ଏଠି ଅପସନ୍ ଆପଣଙ୍କୁ ଗୋଟିଏ ମିଳିଯିବ with red mark highlighted. Red ମାର୍କରେ ହାଇଲାଇଟେଡ଼ ହେଇକି ଆପଣଙ୍କୁ ମିଳିଯିବ ଓନରସିପ୍ ରିଜେକ୍ଟେଡ଼। ଯଦି ଆପଣ ସେଇ ଓନରସିପ୍ ରିଜେକ୍ଟେଡ଼ ଉପରେ କ୍ଲିକ୍ କରୁଛନ୍ତି, so please click on that ownership rejected. ଆଉ ସେଠି ଦେଖନ୍ତୁ, ଆପଣଙ୍କୁ ଡକୁମେଣ୍ଟ ଟାଇପ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆମେ ଆମ କେସ୍ରେ ସିଲେକ୍ଟ କରିବା ଦର୍ଶକ ବନ୍ଧୁ ରେକର୍ଡ଼ ଅଫ୍ ରାଇଟ୍। ତ ରେକର୍ଡ଼ ଅଫ୍ ରାଇଟ୍ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କୁ ସେ ଡକୁମେଣ୍ଟଟି ଅପଲୋଡ଼ କରିବା ପାଇଁ ପଡ଼ିବ। ସୋ କ୍ଲିକ୍ କରନ୍ତୁ ଚୁଜ୍ ଫାଇଲ୍ ଉପରେ। ତାପରେ ଯେଉଁ ଡକୁମେଣ୍ଟଟି, ଯେଉଁ ଆଫିଡେଭିଟ୍ଟି ଆପଣ କରିକି ଆଣିଥିଲେ ତହସିଲ ଅଫିସରୁ, ସେଇ ଆଫିଡେଭିଟ୍ଟି ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। PDF ଫର୍ମାଟ୍ରେ ସ୍କାନ୍ କରିଦିଅନ୍ତୁ ଆଉ ତାକୁ ଏଠି ସିଲେକ୍ଟ କରିଦିଅନ୍ତୁ ଦର୍ଶକ ବନ୍ଧୁ। ସିଲେକ୍ଟ କରିସାରିଲା ପରେ କ୍ଲିକ୍ ଅନ୍ ଅପଲୋଡ଼। ତାପରେ ଏଠି ଆପଣ ନୋଟିଫିକେସନ୍ ପାଇବେ, "File uploaded successfully." Click on OK. ତାପରେ କ୍ଲିକ୍ କରନ୍ତୁ ସବମିଟ୍ ଉପରେ। ଦେଖନ୍ତୁ, ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଥିଲା ଅପଲୋଡ଼ ଡକୁମେଣ୍ଟର, ସେ ଆପ୍ଲିକେସନ୍ ନମ୍ବରରେ ସେ ନୋଟିଫିକେସନ୍ଟି ଆଉ ନାହିଁ। ଆପଣ ସକ୍ସେସଫୁଲି ଆପଣଙ୍କର ଯେଉଁ ଆଫିଡେଭିଟ୍ଟି କରିଥିଲେ, ତାକୁ ଆପଣ ଅପଲୋଡ଼ କରିଦେଇଛନ୍ତି। ତାପରେ ନେକ୍ସଟ ଆପଣ କିଛି ଦିନ ପରେ ତାର ଷ୍ଟାଟସ୍ ମଧ୍ୟ ଏଠି ଚେକ୍ କରିପାରିବେ। ତ ଏଇଭଳି ଭାବେ ଯଦି ଆପଣଙ୍କ କେସ୍ରେ ଓନରସିପ୍ର ରିଜେକ୍ଟେଡ଼ ଆସୁଛି, ତାହେଲେ ଆପଣ ଗୋଟିଏ ଆଫିଡେଭିଟ୍ କରି ସବମିଟ୍ କରିପାରିବେ। ଆଉ ମୁଁ ମୋ କେସ୍ରେ ଆପଣଙ୍କୁ ନିଶ୍ଚିତ ଜଣାଇବି ଦର୍ଶକ ବନ୍ଧୁ, ଏ ଆଫିଡେଭିଟ୍ର ଯେଉଁ ସ୍କାନ୍ କପି ଆମେ ଅପଲୋଡ଼ କଲେ ତାହା ସକ୍ସେସ୍ ହେଉଛି କି ନାହିଁ, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଆପଣଙ୍କର ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ରିଜେକ୍ଟ ହୋଇଥିବା ଆପ୍ଲିକେସନ୍କୁ ରିସବମିଟ୍ କରିପାରିବେ ଆଉ ତା'ର କଜ୍ ମଧ୍ୟ ଫାଇଣ୍ଡ ଆଉଟ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ।
ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ବନ୍ଦେ ଉତ୍କଳ ଜନନୀ।